ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର କେତେକ ଗ୍ରାମରେ ଥିବା ଅଚଳ ଓ ଦୂଷିତ ପାଣି ବାହାରୁଥିବା ନଳକୂପ ଗୁଡ଼ିକ ଆଜି ମେସିନ ଦ୍ୱାରା ସଫେଇ କରାଯାଇଛି। ମୁକୁନ୍ଦପୁର ପଞ୍ଚାୟତର ହାତୀଖମ୍ବା, ବନ୍ଧାଗୁଡ଼ା, ନର୍ସରୀ ଓ ମୁକୁନ୍ଦପୁର ସ୍ଥିତ 4 ନମ୍ବର ୱାର୍ଡରେ ଥିବା ନଳକୂପ ଗୁଡ଼ିକ ସଫେଇ କରାଯାଇଥିଲା। ସୂଚନା ଥାଉ କି ଏହିସବୁ ନଳକୂପ ଗୁଡ଼ିକ ଦୀର୍ଘ ମାସ ଧରି ଅଚଳ ରହିଥିଲା ଏବଂ କିଛି ନଳକୂପରୁ ଗଳିଆ ପାଣି ସହ ଲୁହା ଗୁଣ୍ଡ ମିଶା ପାଣି ବାହାରୁଥିଲା। ଫଳରେ ସ୍ଥାନୀୟ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଭଳି ଘଟଣା ଦେଖାଯାଇଥିଲା। ନଳକୂପ ଅଚଳାବସ୍ଥା ନେଇ ସ୍ଥାନୀୟ ଲୋକେ ବହୁ ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ବ୍ଲକ ପ୍ରଶାସନ ପକ୍ଷରୁ ମରାମତି କରିବା ଦିଗରେ ଅଣ୍ଟା ଭିଡ଼ିଥିଲେ। ଆଜି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଥିବା ନଳକୂପ ମେସିନ ଲଗାଯାଇ ସଫାଇ କରାଯାଇଥିଲା ଏବଂ କିଛି ନଳକୂପ ଅଚଳାବସ୍ଥା ରହିଥିବା ଯୋଗୁଁ 2 ଦିନ ମଧ୍ୟରେ ମରାମତି କାର୍ଯ୍ୟ କରାଯିବ ବୋଲି ପାଣି ସଫେଇ କରିବାକୁ ଆସିଥିବା କର୍ମଚାରୀମାନେ କହିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।